ଗେଟ୍ଟା ଏ ସାଇଡ଼ରେ ଏମିତି ଅଛି। ମନ୍ଦିର କମ୍ପ୍ଲିଟ୍ ଦେଖିବା। ମନ୍ଦିର ଚାରିପାଖ ଦେଖନ୍ତୁ ବହୁତ। ଏଠି ଏମିତି ଦେଖନ୍ତୁ, ଏଇଠି ଆଉ ଗୋଟେ ଗେଟ୍ ଅଛି, ଗୋଟେ ଲେଖା ହେଇଛି ଲୋକନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିଲେପ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡାଉନ୍ ଟୁ ରୋଡ଼କୁ। ଆଜି ଆମେ ବାହାରିଛୁ ପୁଣି ଆଉ ଗୋଟେ ନୂଆ ଜାଗାକୁ ଯିବାକୁ, ଯେଉଁଟାକି ଗଡ଼ ଲୋକନାଥ ମହାଦେବ ମନ୍ଦିର, ଯେଉଁଟାକି ଖୋର୍ଦ୍ଧାରେ ଅଛି। ଆମର ଭୁବନେଶ୍ୱର ଯଦି ଦେଖିବା, ଆରାଉଣ୍ଡ 40 ଟୁ 45 କିଲୋମିଟର ଭିତରେ ଆସିବ ଭୁବନେଶ୍ୱରରୁ। ଜାଗାଟି ବହୁତ ସୁନ୍ଦର, ବହୁତ ବଢ଼ିଆ ଟେମ୍ପଲ୍। ଟେମ୍ପଲ୍ ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି ସବୁ ଆଙ୍କା ହେଇଛି। ଚାଲନ୍ତୁ ଯିବା, ଆଜିର ଜର୍ଣ୍ଣି ଷ୍ଟାର୍ଟ କରିବା। ଏଇଠି ମନ୍ଦିର ଦେଖାହେଲାଣି, ଏଇଠି ଦେଖାଯାଉଛି ସିମ୍ବଲ ଅଛି। ମନ୍ଦିର ଭିତରେ ଗାଡ଼ି ରଖି ମେନ୍ ଗେଟ୍ଟା ସେଇଠି। ଆମେ ଏଇଠି ବାଁକୁ ଯିବା ଗାଡ଼ି ରଖିବା ପାଇଁ। ମେନ୍ ଗେଟ୍ଟା ସେଇଠି, ଆମେ ଏଇଟାକୁ ବାଁକୁ ଯିବା। ପହଞ୍ଚି ଯାଇଛି ଗଡ଼ ମା ଲୋକନାଥ ମହାଦେବ ପାଖରେ। ଚାଲନ୍ତୁ ଯିବା। ଏଇଟା ଦେଖୁଥିବେ ଫ୍ରଣ୍ଟ ଗେଟ୍ଟା ରାସ୍ତାକୁ ଲାଗିଛି। ଗାଡ଼ି ଆପଣ ଭିତରୁ ନେଇଯିବେ। ମୁଁ ଜଷ୍ଟ ଟିକେ ପୂର୍ବରୁ କହିଲି, ଗାଡ଼ିଟା ଭିତରୁ ନେଇଯିବେ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଏଇଟା ମେନ୍ ଗେଟ୍ଟା, ଏ ସାଇଡ଼ରେ ଏମିତି ଅଛି। ଗାଡ଼ି ମୁଁ ଏଇଠି ରଖିଛି, ସେ ପଛପଟ ସାଇଡ଼ରେ ଅଛି ବାଟ। ଏଟା ମେନ୍ ଗେଟ୍ଟା।
ମୁଁ ବାବା ବଡ଼ ପାଟିରେ କହିବି, ଚୁପ୍ ଚୁପ୍ ଯେମିତି କହିବେନି। ତମେ ମାନେ ତମର ପାଳି ସରିଯାଇଛି ବୋଲି କହିଲେ, ତମେ ଯାହା ବିଚାର କରିକିରି କରୁଛ କର, ତମେ ଯିଏ ଗୋଡ଼ଉଛ ବୁଡ଼ା।
ମନ୍ଦିରଟି କମ୍ପ୍ଲିଟ୍, ମନ୍ଦିରଟି ଏମିତି ଅଛି। ମନ୍ଦିର କମ୍ପ୍ଲିଟ୍ ଦେଖିବା।
ଲିଙ୍ଗ ଅଛି ଜାଣିଲ ବାବା?
ଆଜ୍ଞା।
ଗୋଟିଏ ନାଗ ସାପ ଢାଙ୍କିକିରି ଅଛି।
ଏଥିରେ
ଗୋଟିଏ ଶକ୍ତି ଅଛି। ହଁ।
ବହୁତ ପୁରୁଣା କଥା ନାଇଁ?
ହଁ।
ମନ୍ଦିରର ନାଥ ଦେବାୟ ନମଃ କହିଛି। ସିଧା ଆମେ ମେନ୍ ଗେଟ୍ ଯିବା ଭିତରକୁ। ଚାଲନ୍ତୁ ଭୋଲେ ବାବାଙ୍କ ଦର୍ଶନ କରିବା। ଚାରିକର ଦେଖିବା, ଏଠି ବହୁତ ବିଭିନ୍ନ ପ୍ରକାର ଦେବଦେବୀଙ୍କର ପ୍ରତିମୂର୍ତ୍ତି ଅଛି।
ତାର ତ ବହି ନାହିଁ କିଛି ଏବେ।
ମନ୍ଦିର ଚାରିପାଖ ଦେଖନ୍ତୁ, ବହୁତ ପ୍ରକାରର ଦେବାଦେବତୀଙ୍କର ଚିତ୍ର ହେଇଛି। ମନ୍ଦିରଟି କମ୍ପ୍ଲିଟ୍ ଦେଖିବା। ବାଲୁକେଶ୍ୱର ପ୍ରଭୁ ଅଛନ୍ତି ଏଠି। ଏଠି ସରସ୍ୱତୀ ଦେବୀ ଅଛନ୍ତି। ମନ୍ଦିରର ଡାହାଣ ସାଇଡ଼ ଅଛି। ମନ୍ଦିର ମେନ୍ ଗେଟ୍, ବଡ଼ ଘଣ୍ଟି ଲାଗିଛି। ଏବେ ଯିବା।
ସେପଟେ ଅଛନ୍ତି ଭାଇନା, ଏଇଠି ପୂଜା କରୁଥିଲେ ଏଇଠି।
ଏଠି ବଜରଙ୍ଗ ବଲି ଅଛନ୍ତି, ଜୟ ମହାବୀର। ଏଠି ଏମିତି ଆଉ ଗୋଟେ ଗେଟ୍ ଅଛି, ଏଭଳିଆ ଅଛି ଏଠି ମନ୍ଦିର। ଦେଖନ୍ତୁ, ଏଠୁ ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିରଟି, ମନୋଲୋଭା ହେଇଛି। ସାଇଡ଼ରେ ଆଉ ଗୋଟେ ଗେଟ୍ ପାଖକୁ ଯିବା। ଆଗକୁ ଗଲେ ଏଠି ଆଉ ଗୋଟେ ଗେଟ୍ ଅଛି। ଏଇ ଗେଟ୍ ଚାଲନ୍ତୁ ଦେଖିବା। ଭିନ୍ନ ପ୍ରକାର ମୁନି ଋଷି ଅଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ଆଉ ଗୋଟେ ଗେଟ୍ ଅଛି। କରେ ଲେଖା ହେଇଛି ଲୋକନାଥ ଦେବାୟ ନମଃ। ଗୋଡ଼ ଲୋକନାଥ ଦେବ। ତାଙ୍କର ଗୋଟେ ସିଂହ, ତାଙ୍କର ଗୋଟେ ସିଂହ। ସେଠି କ୍ଲୋଜ୍ ଅପ୍ ନେବା। ପଛକରେ ବି କିଛି ଦେବାଦେବତା ଅଛନ୍ତି। ପଛକରେ ବ୍ୟାକ୍ ସାଇଡ଼୍ରେ ଗେଟ୍ର ଠିକ୍ ପଛପଟେ ଏଠି ବି କିଛି ଦେବାଦେବତା ଅଛନ୍ତି, ମୁନି ଋଷି। ସାଇଡ଼୍ରେ ବି ଅଛନ୍ତି କିଛି। ମନ୍ଦିର ବୁଲା ସରିଛି, ଆପଣ ଦେଖୁଥିବେ ମୁଁ ଅଛି। ମନ୍ଦିରଟି ବହୁତ ଭଲ ଜାଗାଟି, ବହୁତ ସୁନ୍ଦର ମନ୍ଦିର। ଆମେ ଦେଖିଥିବେ ଭିଡ଼ିଓରେ, ରାସ୍ତା ବି ବହୁତ ଭଲ ଅଛି। ଆସିବା ପାଇଁ ଏଠି ନୂଆ କରି ଏବେ ପିଚୁ ହେଇଛି, କମ୍ୟୁନିକେସନ୍ କିଛି ପ୍ରୋବ୍ଲେମ୍ ନାହିଁ। ଆରାମସେ ଟୁ ହ୍ୱିଲର୍ ହଉ, ଫୋର୍ ହ୍ୱିଲର୍ ହଉ, ଆପଣ ଆରାମସେ ନେଇକି ଆସିପାରିବେ। ଥରେ ଆସନ୍ତୁ, ଏଠି ଭିଜିଟ୍ କରନ୍ତୁ, ଜାଗାଟି ବହୁତ ସୁନ୍ଦର। ଆଜି ପାଇଁ ଏଇଠି ରଖିବା, ରିଟର୍ନ କରିବା ପୁଣି ଭୁବନେଶ୍ୱରକୁ। ପୁଣି ଦେଖା ହେବା ନୂଆ କେଉଁ ପ୍ଲେସ୍ରେ। Thank you, bye bye.